ନମସ୍କାର। କହିଲେ କହିବେ କହୁଛି। ରଜା ତାଙ୍କ ମୁଡ୍ ଅନୁସାରେ ନ୍ୟାୟ ଦିଅନ୍ତି। କାହାକୁ ଜନବିରୋଧୀ କହିପାରିବେ, କାହାକୁ ଜନକଲ୍ୟାଣକାରୀ ମଧ୍ୟ କହିପାରିବେ। ତାଙ୍କୁ ଚ୍ୟାଲେଞ୍ଜ କରିବ କିଏ? ରଜା। ଆପଣ କହିବେ ନାହିଁ ଯେ ରଜା ଗୋଜା। ରଜା ହେଉଛନ୍ତି ନ୍ୟାୟମୂର୍ତ୍ତି ନବୀନ ବାବୁ। ସେ କେବେ ଅନ୍ୟାୟ କରନ୍ତି ନାହିଁ, ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେ କ'ଣ ନ କରନ୍ତି। ତେଣୁ ଆପଣ କେବେ କହିବେ ନାହିଁ ଯେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ଏ ପର୍ଯ୍ୟନ୍ତ ବାନ୍ଧିକି କାହିଁକି ଜେଲରେ ପୂରେଇ ନାହାନ୍ତି। ଛେଳିଟା ତାଙ୍କର, ତାକୁ ମୁଣ୍ଡ ଆଡ଼ୁ କାଟିବେ କି ଲାଞ୍ଜ ଆଡ଼ୁ କାଟିବେ, ଆପଣମାନେ କିଏ ନା ମୁଁ କିଏ? ଯାହା ନ୍ୟାୟମୂର୍ତ୍ତି ନବୀନ ବାବୁ ନିଷ୍ପତ୍ତି ନେଇପାରିବେ। ନିଷ୍ପତ୍ତି ନେଇଥିଲେ, ବିଶ୍ୱ ପ୍ରସିଦ୍ଧ ନିଷ୍ପତ୍ତି ଯେ ଗୋପାଳପୁରର ବିଧାୟକ, ତାଙ୍କର ଯିଏ ପ୍ରତିନିଧି ରହିଥିଲେ, ପୂର୍ବରୁ ମନ୍ତ୍ରୀ ଥିଲେ ପ୍ରଦୀପ ପାଣିଗ୍ରାହୀ, ନିହାତି ଜନବିରୋଧୀ। ଆଗେ ବନ୍ଧା, ତାପରେ ମାମଲା ଫିଟ୍। ଏହାକୁ କହନ୍ତି ବିଶ୍ୱସ୍ତରୀୟ ନ୍ୟାୟ ବ୍ୟବସ୍ଥା। ଏବଂ ତାଙ୍କୁ ଦଳରୁ ବିଦା କାହିଁକି କରାଗଲା, ଆପଣମାନେ ଜାଣିଛନ୍ତି ବୋଧେ। ଜନବିରୋଧୀ, ସେ ବିଶୃଙ୍ଖଳା ଫିଶୃଙ୍ଖଳା କଥା ନୁହେଁ, ସେ ଜନବିରୋଧୀ। କାରଣ କିଛି ଯୁବକଙ୍କୁ ଟାଟାରେ ଚାକିରି କରେଇ ଦେବେ ବୋଲି କହିକି କୁଆଡ଼େ ପଇସା ନେଇଯାଇଛନ୍ତି, ତା ହିଁ ହେଲା ଜନବିରୋଧୀ। ସେ ହେଲେ ଜନବିରୋଧୀ। ପରେ ମାମଲା ଗୋଟିଏ ଗୋଟିଏ ଖଞ୍ଜା ହେଲା, ଡକା ହେଲା, ଆଉ କିଏ ଅଛ କିରେ, ଆସ, କିଛି ଯଦି ମାମଲା ଅଛି ୟା ଭିତରେ ଠୁଙ୍କି ଦିଅ। ଇଏ ହେଲା ନବୀନ ବାବୁଙ୍କର ବିଶୁଦ୍ଧ ନ୍ୟାୟ ପ୍ରଣାଳୀ। ଆଉ ଇଏ ହେଲେ, ଇଏ ଜଣେ ଚାଷୀ ପ୍ରେମୀ, ଚାଷୀଙ୍କ ଦୁଃଖ ଦେଖିଲେ ଯାହାଙ୍କ ହୃଦୟରୁ ଲୁହ ଧପ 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 ହେଇକି ଖସି ପଡ଼େ, ଚାଷୀ ପ୍ରାଣ, ଜନପ୍ରାଣ, ଜନକଲ୍ୟାଣକାରୀ ବିଧାୟକ ଆମ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା। ସୁଧାଂଶୁ ପରିଡ଼ା ଆଦୌ ଜନବିରୋଧୀ ନୁହନ୍ତି, ଆମେ ଗ୍ୟାରେଣ୍ଟି ସହ କହିପାରିବୁ। ହଁ, ସେ ଚାଷୀଙ୍କ ପାଇଁ ଆସିଥିବା କୃଷି ଯନ୍ତ୍ରପାତିର ଯେଉଁ ସବସିଡ଼ି ଦେଉଛନ୍ତି ସରକାର, ତାକୁ ସିଏ ଖେପି ଦେଇଛନ୍ତି, ଏ ଅଭିଯୋଗ। ସବସିଡ଼ି ଖାଇଗଲେ, ତା ଅର୍ଥ କ'ଣ ସେ ଜନବିରୋଧୀ? କିଏ କହିବ ତାଙ୍କୁ ଜନବିରୋଧୀ? ଲୋକାୟୁକ୍ତ କହିଲେ, ମାମଲା ଆସିଲା ଲୋକାୟୁକ୍ତଙ୍କ ପାଖକୁ। ଲୋକାୟୁକ୍ତ କହିଲେ ଭିଜିଲାନ୍ସ ତୁମେ ତଦନ୍ତ କର। ଏଇ ଲୋକାୟୁକ୍ତ ଭିଜିଲାନ୍ସକୁ ନେଇକରି ପ୍ରଦୀପ ପାଣିଗ୍ରାହୀଙ୍କୁ ଠୁଙ୍କି ଦେଇଥିଲେ। ସେଇ ଲୋକାୟୁକ୍ତ ଭିଜିଲାନ୍ସକୁ ଦାୟିତ୍ୱ ଦେଲେ ତଦନ୍ତ କର। ଭିଜିଲାନ୍ସ ତଦନ୍ତ ଦେଲା, ଆଜ୍ଞା ଇଏ ଖାଉ, ସୁଧାଂଶୁ ପରିଡ଼ା ଖାଉ, ଆପାତ ପ୍ରମାଣ ଯୋଗ୍ୟ ତଥ୍ୟ ଅଛି। ଚଡ଼କ ପଡ଼ିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ସିନା ବାନ୍ଧି ପକେଇବେ, ସୁଧାଂଶୁ ପରିଡ଼ାଙ୍କୁ? ଇଏ ସୁଧାଂଶୁ ପରିଡ଼ା ତାଙ୍କ ଜିଲ୍ଲା ସଭାପତି ରବି ଜେନାଙ୍କର ପରମ ବିରୋଧୀ। ତେଣୁ ରବି ଜେନାଙ୍କ ପରମ ବିରୋଧୀଙ୍କୁ, ଗୋଟିଏ ବିଧାୟକଙ୍କୁ ଯଦି ଆପଣ ବାନ୍ଧି ପକେଇବେ, ଏ ବାଲେଶ୍ୱର ଅବସ୍ଥାଟା କ'ଣ ହେବ? ଅସମ୍ଭବ। ତେଣୁ ଏ ଯେଉଁ ଚାଷୀ ପ୍ରାଣ ବିଧାୟକଙ୍କୁ ନ ବାନ୍ଧିବା ପାଇଁ ନବୀନ ବାବୁ ଶପଥ ନେଇଛନ୍ତି। ମୁଁ କହିଛି ନା, ଛେଳିଟା ତାଙ୍କର, କାଟିଲେ କାଟିବେ, ପାଳିଲେ ପାଳିବେ, ଯାହା ସେ କରିପାରନ୍ତି। ଏବେ ଲୋକାୟୁକ୍ତ ମାଗିଛି ମତାମତ କାହାର? ବାଚସ୍ପତିଙ୍କର କଥା ଆମେ ଶୁଣୁଛୁ। ବାଚସ୍ପତିଙ୍କର ମତାମତ ଲୋଡ଼ିଛନ୍ତି ଲୋକାୟୁକ୍ତ। କରିବେ କ'ଣ? ପ୍ରଦୀପ ପାଣିଗ୍ରାହୀଙ୍କ ବେଳେ କ'ଣ ମାଗିଥିଲେ କି ନାହିଁ ଆମକୁ ଜଣା ନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କ ସମୟରେ ଲୋକାୟୁକ୍ତ ବାଚସ୍ପତିଙ୍କ ଠାରୁ ଏମିତି କିଛି ରିପୋର୍ଟ ବା ପରାମର୍ଶ କିଛି ମାଗିଥିଲେ କି? କିନ୍ତୁ ଆମେ ଯେଉଁ ଦୁଇ ଜଣଙ୍କୁ ଆମେ ଚିତ୍ର ଦେଖୁଛୁ, ଜଣେ ହେଲେ ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ, ଆଉ ସୁଧାଂଶୁ ପରିଡ଼ା ଇଏ ହେଉଛି ଚାଷୀ ପ୍ରାଣ, ଚାଷୀ ପ୍ରେମ ଏବଂ ସମ୍ପୂର୍ଣ୍ଣ ଭାବେ ଜନସ୍ୱାର୍ଥ ରକ୍ଷକ। ତେଣୁ ଯେଉଁମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ସେଇ ଭିଜିଲାନ୍ସ ବାଲା ବି ସେମାନେ ଆଦୌ ଠିକ୍ କଥା କହୁନାହାନ୍ତି। ୟାଙ୍କୁ ଜମା ବନ୍ଧା ହେବା ଉଚିତ ନୁହେଁ, ୟାଙ୍କୁ ଦ୍ୱିତୀୟ ଥର ଟିକଟ ଦିଆଯିବା କଥା। ଟିକଟ କାହିଁକି ଦେବେ?
ୟାଙ୍କୁ ମନ୍ତ୍ରୀ କରି ଦିଆଯିବା ଉଚିତ ଆମ ମତରେ, କାରଣ ୟାଙ୍କ ଭଳିଆ ସବସିଡି ଖିଆ ବିଧାୟକ ଆଉ ଖୋଜିଲେ ମିଳିବ ନାହିଁ। ଇଏ ଖାଇନାହାନ୍ତି, ୟାଙ୍କର ଯେଉଁ ସଂସ୍ଥାଟା କରିଥିଲେ, ଯେଉଁ କମ୍ପାନୀ କରିଥିଲେ, ସେ କମ୍ପାନୀଟା ଖାଇଦେଇଛି। ଇଏ ସେ କମ୍ପାନୀର ହର୍ତ୍ତାକର୍ତ୍ତା ଥିଲେ। ଏବେ ଆପଣ କହନ୍ତୁ, ଭାବିକି କହନ୍ତୁ, ଇଏ ବିଚିତ୍ର ନ୍ୟାୟ ପ୍ରଣାଳୀ, ନ୍ୟାୟ ବ୍ୟବସ୍ଥା କି ନାହିଁ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତରୀୟ ନ୍ୟାୟ କି ନୁହେଁ? ପ୍ରଦୀପ ପାଣିଗ୍ରାହୀ ଚୋର, ଇଏ ହେଲେ ସାଧୁ ସନ୍ଥ ନା? ଆପଣମାନେ କ'ଣ କହୁଛନ୍ତି?